ହ୍ୟାଲୋ ପିଲାମାନେ, welcome you all to Prayas family. ପିଲେ, ପୂର୍ବ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 2 ଏର ଯେତିକି ଯାହା କୋଶ୍ଚିନ୍ ଥିଲା ଆଉ ତାର ଯେତିକି ଯାହା ରିଲେଟେଡ୍ ପାଠ ଥିଲା, ସବୁ ଯାକ ସାରି ଦେଇଥିଲେ। ଠିକ୍ ଅଛି, ଆଗକୁ ତ ଏକ୍ସରସାଇଜ୍ ବିଟା କରିବା, କିନ୍ତୁ 2 ବିଟା କରିବା, କିନ୍ତୁ ଆଜି କ'ଣ କରିବା? ଏକ୍ସରସାଇଜ୍ 2 ବି ପାଇଁ ଯେତିକି ଟିକେ ପାଠ ଦରକାର, ଠିକ୍ ଅଛି, କନସେପ୍ଟ ଯେତିକି ଦରକାର ସେତିକି ଟିକେ ଆଜି ପଢ଼ିଦେବା। ପିଲା, ପୂର୍ବ କ୍ଲାସ୍ରେ ଆମେ ଗୋଟେ ପଢ଼ିଥିଲେ ପରିମେୟ ସଂଖ୍ୟା, ଗୋଟେ ପଢ଼ିଥିଲେ ପରିମେୟ ସଂଖ୍ୟା ପଢ଼ିଥିଲେ। ଆଜି କ'ଣ ପଢ଼ିବା ନା ଅପରିମେୟ ସଂଖ୍ୟା ବିଷୟରେ କିଛି ପଢ଼ିବା। ଅପରିମେୟ ସଂଖ୍ୟା କ'ଣ ପିଲେ? ଏଇ ଯେଉଁ ଦିଆହେଇଛି ନମ୍ବର ଗୁଡ଼ା ଟିକେ ଚେକ୍ କଲ, ଆର ବର୍ଗମୂଳ କାଢ଼ିପାରିବ? ବର୍ଗମୂଳ ମାନେ ପିଲା କ'ଣ? ବର୍ଗମୂଳ କେମିତି କାଢ଼ନ୍ତି? √2, ରୁଟ୍ ଓଭର କରିକି। ପିଲେ, ଯେଉଁ ରୁଟ୍ ଓଭରକୁ ଏଇଟାକୁ କୁହନ୍ତି, ଏଇ ଚିହ୍ନଟାକୁ କ'ଣ କୁହନ୍ତି? ରେଡ଼ିକାଲ ଚିହ୍ନ। ଠିକ୍ ଅଛି, କୁହନ୍ତି ରେଡ଼ିକାଲ ବା କରଣୀ। ରେଡ଼ିକାଲ ବା କରଣୀ କୁହନ୍ତି। ପିଲେ, ରୁଟ୍ ଓଭରର ମାନେ କ'ଣ ନା ରୁଟ୍ ଓଭର ମୂଲ୍ୟ କେତେ ନା ରୁଟ୍ ଓଭର ମୂଲ୍ୟ ହେଲା 1/2। ଯଦି ଏଠି କିଛି ଦିଆଯାଇନି, ଖାଲି ରୁଟ୍ ଓଭର ଦିଆଯାଇଛି, ମାନେ ରୁଟ୍ ଓଭରର ମୂଲ୍ୟ ହେଲା 1/2। ଯଦି ମୁଁ ଦେଇଦେଲି ଏମିତି କ୍ୟୁବ୍ ରୁଟ୍ 2, ତାହେଲେ ଆର ମୂଲ୍ୟ କେତେ ହେଇଯିବ? 1/3। ସେମିତି ଯଦି ଦେଇଦେଲି ଫୋର୍ଥ ରୁଟ୍ ଓଭର, 1/4। ଏମିତି ପିଲାମାନେ କରି କରି ଯଦି ଏନ୍ ଦେଇଥିବ ଏମିତି ଏନ୍ ରୁଟ୍ ଓଭର, ତାହେଲେ ମୂଲ୍ୟ କେତେ ହେଇଯିବ? 1/n। ଠିକ୍ ଅଛି, ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେକର ଦେଇଛି √2, ଏମିତି ଦେଇଛି ରୁଟ୍ ଓଭର ଅଫ୍ 2, ତାହେଲେ ଏହାର ମାନେ କ'ଣ? 2ର ପାୱାର ଘାତ 1/2। ଏଇଟାକୁ ପିଲେ କ'ଣ କୁହନ୍ତି? ଏଇଟାକୁ ଘାତ କୁହନ୍ତି, ଘାତ କୁହନ୍ତି। ଏଇଟା କ'ଣ? ଆଧାର। ସେଇଭଳି ଯଦି ମୁଁ ଆଉ ଗୋଟେ ଦେଇଦେଲି କ୍ୟୁବ୍ ରୁଟ୍ 2, ତାହେଲେ 2ର ପାୱାର କେତେ ହେଇଯିବ? 1/3। ବୁଝା ପଡ଼ିଲା ପିଲେ? ତ ଏଇ ଅନୁସାରେ ଯଦି ରୁଟ୍ ଓଭର ଖାଲି ଦେଇଥିବ ତାହେଲେ 1/2 ମୂଲ୍ୟ, ଯଦି ଏମିତି 3 4 5 ଦେଇଥିବ 1/3, 1/4, 1/5, ଏନ୍ ଯାଏ 1/n। ଏଇଠି ପିଲେ ଯେଉଁ ସଂଖ୍ୟା ଗୁଡ଼ା ଦେଇଛି ତାର ଟିକେ ରୁଟ୍ ଓଭର କାଢ଼ିଲ। ଫାର୍ଷ୍ଟ କ'ଣ ଦେଇଛି? 4 ଦେଇଛି, 4 1 ଦେଇଛି। 1ର ରୁଟ୍ ଓଭର କେତେ ହେବ? 1ର ରୁଟ୍ ଓଭର ହେବ 1। 4ର ରୁଟ୍ ଓଭର କେତେ ହେବ? 4ର ରୁଟ୍ ଓଭର ମାନେ ପିଲେ କ'ଣ? କେଉଁ ସଂଖ୍ୟାଟାକୁ ଦୁଇଥର ଗୁଣିଲେ 4 ଆସୁଥିବ, ଦୁଇଟାକୁ ଦୁଇଥର ଗୁଣିଲେ 4 ଆସିବ। 2 ଗୁଣନ 2 ଇକ୍ୱାଲ୍ ଟୁ 4। ତାହେଲେ 4ର ବର୍ଗମୂଳ କେତେ ହେବ ନା 4ର ବର୍ଗମୂଳ 2। ସେଇଭଳି 9ର ବର୍ଗମୂଳ କେତେ ହେବ? 3। 16ର ବର୍ଗମୂଳ କେତେ ହେବ? 4। ଠିକ୍ ଅଛି, ୟାର ତ ବର୍ଗମୂଳ ବାହାରିଗଲା। ଏବେ ୟାର କାଢ଼ିଲ ବର୍ଗମୂଳ, 2ର, 3ର, 5ର, 7ର, 8ର ବର୍ଗମୂଳ କାଢ଼ିଲ, କାଢ଼ି ହେବ କି? ବର୍ଗମୂଳ କାଢ଼ି ହେବନି। କ'ଣ ପାଇଁ କାଢ଼ି ହେବନି? ଏମିତି କୌଣସି ଗୋଟେ ସଂଖ୍ୟା କୁହ ଯେଉଁଟାକୁ ସେଇଥିରେ ଗୁଣିଲେ 2 ହେବ। କିଛି ସଂଖ୍ୟା ନାହିଁ। ଯେମିତି ଏଠି କ'ଣ ଥିଲା, 2ରେ 2 ଗୁଣିଲେ 4 ହେଉଥିଲା, ସେମିତି କିଛି ସଂଖ୍ୟା ଅଛି କି ଯେଉଁଥିରେ କି ସେଇ ସଂଖ୍ୟାଟାକୁ ଗୁଣିଲେ 2 ହେବ? ସେମିତି କିଛି ସଂଖ୍ୟା ନାହିଁ। ପିଲେ, ଏଇ ଯେଉଁ ସଂଖ୍ୟା ଗୁଡ଼ାର ବର୍ଗମୂଳ ଆମେ କାଢ଼ି ପାରିଲେନି, ଏରା କ'ଣ କରିବା? ସେମିତି ରୁଟ୍ ଓଭର ଦେଇକି ରଖିଦେବା। ଏଇ ସଂଖ୍ୟା ଗୁଡ଼ାକୁ ଆମେ କୁହନ୍ତି ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା। ଠିକ୍ ଅଛି, ଆଗକୁ ତ ପ୍ରୁଫ୍ କରିବା କି ଯେଉଁ ରୁଟ୍ ଓଭର ଅଛି, √2 ହଉ, √3 ହଉ, √5 ହଉ, √7 ହଉ, ଏଇଟା ସବୁ କେମିତି ଗୋଟେ ଗୋଟେ ଅପରିମେୟ ସଂଖ୍ୟା ଆମେ ପ୍ରମାଣ କରିବା। ଏବେ କୋଶ୍ଚିନ୍ଟା ଦେଖ ପିଲେ, ପ୍ରମାଣ କର ଯେ √2 ଏକ ଅପରିମେୟ ସଂଖ୍ୟା। ଏଇଟା କେଉଁ ପଦ୍ଧତିରେ ଆମେ ପ୍ରମାଣ କରିବା? ଗୋଟେ ତୁମର ବହିରେ ଦେଖିବ ଲେଖା ହେଇଥିବ ବିରୋଧାଭାସ ପଦ୍ଧତି ବା ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍। ଠିକ୍ ଅଛି, ସେଇ ମେଥଡ଼ରେ ଆମେ ପ୍ରମାଣ କରିବା। ସେଇ ମେଥଡ଼ରେ କ'ଣ କେମିତି ପ୍ରମାଣ କରିବା? କୋଶ୍ଚିନ୍ରେ କ'ଣ ଦେଇଛି? ପ୍ରମାଣ କର ଯେ ଅପରିମେୟ ସଂଖ୍ୟା। ଆମେ କ'ଣ କରିବା ନା ପ୍ରଥମେ ଭାବି ନେବା କି √2ଟା ହେଉଛି ଗୋଟେ ପରିମେୟ ସଂଖ୍ୟା। ସେଇଠୁ ନେଇକି ଆମର ଯାହା ବି କାଲକୁଲେସନ୍ ଅଛି ପରିମେୟ ସଂଖ୍ୟା ଅନୁସାରେ ତାକୁ କରିବା। ଲାଷ୍ଟ ବେଳକୁ ଦେଖିବା ଆମେ ଯାହା ନେଇଛନ୍ତି ସେଇଟା ସହିତ ମ୍ୟାଚ୍ ହେଉଛି ନା ନାହିଁ। ଦେଖ କ'ଣ କରିବ, ମନେକର √2 ଏକ ପରିମେୟ √2 ଏକ ପରିମେୟ ସଂଖ୍ୟା। ପିଲେ, ଯଦି √2ଟା ଗୋଟେ ପରିମେୟ ସଂଖ୍ୟା, ତାହେଲେ √2କୁ ମୁଁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବି। ତାହେଲେ ମୁଁ ଲେଖିପାରିବି √2 equal to P by Q ବୋଲି ଲେଖିପାରିବି। ଏଠି କ'ଣ ପିଲେ କଣ୍ଡିସନ୍ କ'ଣ ଥିଲା, ସର୍ତ୍ତ କ'ଣ ଥିଲା ନା ପି କ୍ୟୁ ଜେଡ୍ ସେଟ୍ର ଉପାଦାନ ହେବେ ଆଉ Q not equal to 0 ହେବା ଦରକାର। ଠିକ୍ ଅଛି, ପି କ୍ୟୁ ଜେଡ୍ ସେଟ୍ର ଉପାଦାନ ହେବେ ମାନେ ଜେଡ୍ ସେଟ୍ଟା କେଉଁ ସେଟ୍ ଥିଲା? ପୂର୍ଣ୍ଣ ସଂଖ୍ୟା ସେଟ୍। ପି କ୍ୟୁ ପୂର୍ଣ୍ଣ ସଂଖ୍ୟା ମାନଙ୍କ ସେଟ୍ର ଉପାଦାନ ଗୁଡ଼ିକ ହେବେ ଆଉ କ୍ୟୁଟା 0 ନ ହେବା ଦରକାର। ମନେକର ମୋର ଏଇଟା ହେଲା ଇକ୍ୱେସନ୍ 1। ଠିକ୍ ଅଛି, ତାପରେ ଆଉ ଗୋଟେ କ'ଣ ଜିନିଷ ନେବା ନା ପି ଓ କ୍ୟୁ ମଧ୍ୟରେ ଏକ ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। କ'ଣ ନେଲେ ପିଲେ? ପି ଓ କ୍ୟୁ ମଧ୍ୟରେ ଏକ ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। ଏହାର ଅର୍ଥ କ'ଣ ପିଲେ? ମନେକର ପି ଗୋଟେ ସଂଖ୍ୟା ନେଲ, କ୍ୟୁ ଗୋଟେ ସଂଖ୍ୟା ନେଲ, ପୂର୍ଣ୍ଣ ସଂଖ୍ୟା ନେଲ, ଏମିତି ସଂଖ୍ୟା ନେବ ଯେମିତିକି ପି ଆଉ କ୍ୟୁ ମଧ୍ୟରେ କେବଳ ଏକ ବ୍ୟତୀତ ଆଉ କୌଣସି ସାଧାରଣ ଗୁଣନୀୟକ ନାହିଁ ତାର। ତାହେଲେ ପି କ୍ୟୁ ପରସ୍ପର ମଧ୍ୟରେ ମୌଳିକ, ପି କ୍ୟୁ ପରସ୍ପର ମଧ୍ୟରେ ମୌଳିକ। ଏବେ କ'ଣ କରିବି ନା ମୁଁ ଇକ୍ୱେସନ୍ 1ଟାକୁ କ'ଣ କରିବି, ସ୍କୋୟାର କରିଦେବି ଉଭୟ ପାର୍ଶ୍ୱରେ। ଠିକ୍ ଅଛି, କ'ଣ କରିବା, ଇକ୍ୱେସନ୍ 1ଟାକୁ ବର୍ଗ ନେଇଯିବା। ବର୍ଗ ନେଇଗଲେ √2ର ବର୍ଗ, ଏପଟେ କ'ଣ ହେଇଯିବ ପି ବାଇ କ୍ୟୁର ବର୍ଗ। √2ର ବର୍ଗ ପିଲେ କେତେ ହେବ? √2ର ବର୍ଗ ହେବ 2। ଠିକ୍ ଅଛି, √2ରେ √2 ଗୁଣିଲେ 2 ହେଇଯାଏ। 2 ଇକ୍ୱାଲ୍ ଟୁ ପିର ବର୍ଗ P square divided by Q square. That implies P square equal to କେତେ ହେଇଯିବ? 2 Q square. P square equal to 2 Q square. ଆଚ୍ଛା ପିଲେ, ଯେକୌଣସି ଗୋଟେ ସଂଖ୍ୟା ହଉ, ସେଥିରେ ଯଦି 2 ଗୁଣା ଯାଏ ସେ ସଂଖ୍ୟାଟା ଯୁଗ୍ମ ହେଇଯିବନି କି? ମନେକର ମୁଁ ଗୋଟେ ଅଯୁଗ୍ମ ସଂଖ୍ୟା ନେଲି କେତେ? 3। 3ରେ ଯଦି 2 ଗୁଣି ଦେଉଛି କେତେ ହେଇଗଲା? 3 ଦୁଲେ 6। 6ଟା ପିଲେ ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ଯୁଗ୍ମ ସଂଖ୍ୟା ମାନେ କ'ଣ 2 ଦ୍ୱାରା ଏଇଟା ବିଭାଜ୍ୟ ହେଉଛି ନା ନାହିଁ? 6କୁ 2ରେ ହରିଲେ କେତେ ଆସିବ ଭାଗଶେଷ? 6କୁ 2ରେ ହରିଲେ ଭାଗଶେଷ କେତେ ଆସୁଛି? 0 ଆସୁଛି। ତାମାନେ 6ଟା 2 ଦ୍ୱାରା ବିଭାଜ୍ୟ। ତାହେଲେ କ'ଣ ହେଲା ନା ଯେକୌଣସି ବି ମୁଁ ସଂଖ୍ୟା ନିଏ ସେଥିରେ ଯଦି 2 ଗୁଣା ହେଇକି ଆସୁଛି ତାହେଲେ ସେଟା କେଉଁ ଭଳିଆ ସଂଖ୍ୟା ହେଇଯିବ? ସେଟା ଯୁଗ୍ମ ସଂଖ୍ୟା ହେଇଯିବ। ତାହେଲେ ପିଲେ ଏଠି 2 କ୍ୟୁ ସ୍କୋୟାରଟା ଗୋଟେ ଯୁଗ୍ମ ସଂଖ୍ୟା। 2 କ୍ୟୁ ସ୍କୋୟାର ଏକ ଯୁଗ୍ମ ସଂଖ୍ୟା। 2 କ୍ୟୁ ସ୍କୋୟାରଟା ଏକ ଯୁଗ୍ମ ସଂଖ୍ୟା ହେବ। କ'ଣ ପାଇଁ? ସେଥିରେ 2 ଗୁଣା ହେଇକି ଅଛି। ପୁଣି ଦେଖ ପିଲେ, ଏଠି କ'ଣ ହେଉଛି, ଏଇ ଯେଉଁ 2 କ୍ୟୁ ସ୍କୋୟାରଟା ଅଛି ଏଇଟା କାହା ସାଙ୍ଗରେ ସମାନ? ପି ସ୍କୋୟାର ସାଙ୍ଗରେ ସମାନ। ତାହେଲେ ପି ସ୍କୋୟାରଟା ବି ଗୋଟେ ଯୁଗ୍ମ ସଂଖ୍ୟା ହେବ। ତାହେଲେ ମୁଁ ଲେଖିପାରିବି ପି ସ୍କୋୟାର ମଧ୍ୟ ଏକ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା। ତାହେଲେ ପି ସ୍କୋୟାର ଯଦି ଯୁଗ୍ମ ସଂଖ୍ୟା ହେଲା, ପି ବି ମଧ୍ୟ ଯୁଗ୍ମ ସଂଖ୍ୟା, ପି ମଧ୍ୟ ଯୁଗ୍ମ ସଂଖ୍ୟା, ପି ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ତାହେଲେ ମୁଁ ପିଟାକୁ ଲେଖିପାରିବି ନା ନାହିଁ ପିଲେ? P equal to 2n, n belongs to Z। କ'ଣ ପାଇଁ ଲେଖିଲି?
କାହିଁକି ନା ପିଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ମାନେ 2n ହେବ। ଏନ୍ ଜାଗାରେ 3 ନିଅ, 5 ନିଅ, 6 ନିଅ, 7 ନିଅ, ଯାହା ବି ନିଅ, ସେଥିରେ ଯଦି 2 ଗୁଣି ଦେବା ତାହେଲେ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ଆସିବ। ତାହେଲେ ପି ଇକ୍ୱାଲ୍ ଟୁ 2 ଏନ୍ଟା ମୁଁ ନେଇପାରିବି। ଏଇଟା ମନେକର ଏଇଟା ହେଲା ମୋର ଇକ୍ୱେସନ୍ 2। ତାହେଲେ ପିଲେ ଏଠି ପି ଜାଗାରେ ପକାଅ 2n, P ଜାଗାରେ 2n ପକାଅ। That implies 2n ର square equal to 2 q square, that implies 4n square equal to 2 q square, that implies ଦୁଇଟା ଏକର ଗୁଣା ହେଇକି ଅଛି, ଏକର ଆସିକି ହରା ହେଇଯିବ, q square equal to 4 n square divided by 2, that implies q square equal to 2 n square, q square equal to 2 n square। ଏଠି ଦୁଇରେ କଟିଯିବ ନା, ଦୁଇ ଦୁଇଲେ ଚାରି, 2 n square ଆସିଗଲା। Q square equal to 2 n square ଆସିଲା। ତା ମାନେ କ୍ୟୁ ସ୍କୋୟାର ବି ଦେଖ, ଏଠି ଗୋଟେ 2 ଏନ୍ ସ୍କୋୟାରଟା ବି ଗୋଟେ ଯୁଗ୍ମ ସଂଖ୍ୟା। ସେଥିରେ କ୍ୟୁ ସ୍କୋୟାରଟା କାହା ସାଙ୍ଗେ ସମାନ? 2 n square ସାଙ୍ଗେ ସମାନ। ତାହେଲେ କ୍ୟୁ ସ୍କୋୟାରଟା ବି ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। କେମିତି ହେଲା ଯୁଗ୍ମ ସଂଖ୍ୟା? ନା ଏଠି ଦୁଇଟା ଗୁଣା ହେଇକି ଅଛି, ଦୁଇଟା ଗୁଣା ହେଇକି ଅଛି, ତାମାନେ ଏଟା ଟୋଟାଲି ଯୁଗ୍ମ ସଂଖ୍ୟା ଆସିବ। ଏଟା ଯଦି ଯୁଗ୍ମ ସଂଖ୍ୟା ଆସିଲା ତାହେଲେ କ୍ୟୁ ସ୍କୋୟାରଟା କ'ଣ ହେବ? କ୍ୟୁ ସ୍କୋୟାରଟା ବି ଯୁଗ୍ମ ସଂଖ୍ୟା ଆସିବ। କ୍ୟୁ ସ୍କୋୟାରଟା ଯୁଗ୍ମ ସଂଖ୍ୟା ହେଲା ମାନେ କ୍ୟୁ ବି ଯୁଗ୍ମ ସଂଖ୍ୟା। ତାହେଲେ ପିଲେ ମୁଁ ଲେଖିପାରିବି q equal to 2m, m belongs to Z। ମନେକର ଏଟା ଇକ୍ୱେସନ୍ 3, ମନେକର ଏଟା ଇକ୍ୱେସନ୍ 3। ଏତିକି ଲେଖିନିଅ ପିଲେ। ଏଇଠି ଦେଖ, ଇକ୍ୱେସନ୍ 2 ଆଉ 3ରୁ କ'ଣ ଜଣାପଡ଼ୁଛି? ପି ବି ଗୋଟେ ଯୁଗ୍ମ ସଂଖ୍ୟା ହେଲା, କ୍ୟୁ ବି ଗୋଟେ ଯୁଗ୍ମ ସଂଖ୍ୟା ହେଲା। ଇକ୍ୱେସନ୍ 2 ଓ 3ରୁ, ଇକ୍ୱେସନ୍ 2 ଓ 3ରୁ ଜଣାପଡ଼ୁଛି ଯେ, ଜଣାଗଲା ଯେ ପି ଓ କ୍ୟୁ ଏକ ଏକ ଯୁଗ୍ମ ସଂଖ୍ୟା। ପି ଓ କ୍ୟୁ ଏକ ଯୁଗ୍ମ ସଂଖ୍ୟା। ଇକ୍ୱେସନ୍ 2 ଆଉ 3ରୁ କ'ଣ ଜାଣିଲି ନା ପି ଆଉ କ୍ୟୁ ଏକ ଯୁଗ୍ମ ସଂଖ୍ୟା, ପି ବି ଗୋଟେ ଯୁଗ୍ମ ସଂଖ୍ୟା ଆଉ କ୍ୟୁ ବି ଯୁଗ୍ମ ସଂଖ୍ୟା। ଆଚ୍ଛା, ପି ଆଉ କ୍ୟୁ ଯଦି ଯୁଗ୍ମ ସଂଖ୍ୟା ହେଲା, ସେମାନଙ୍କ ମଧ୍ୟରେ ସାଧାରଣ ଗୁଣନୀୟକ ଗୋଟେ 2 ଆସିଯିବ ନା ନାହିଁ? ଅତଏବ ପି ଓ କ୍ୟୁ ମଧ୍ୟରେ 2 ଏକ ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ କେମିତି ହେଲା 2 ଏକ ସାଧାରଣ ଗୁଣନୀୟକ? କ'ଣ ପାଇଁ ନା ପି ଗୋଟେ ଯୁଗ୍ମ ସଂଖ୍ୟା ଆଉ କ୍ୟୁ ଗୋଟେ ଯୁଗ୍ମ ସଂଖ୍ୟା। ପି ଗୋଟେ ଯୁଗ୍ମ ସଂଖ୍ୟା ଆଉ କ୍ୟୁ ଗୋଟେ ଯୁଗ୍ମ ସଂଖ୍ୟା ହେଲେ ତାଙ୍କ ମଧ୍ୟରେ ଗୋଟେ ସାଧାରଣ ଗୁଣନୀୟକ କ'ଣ ହେବ? 2 ଆସିବ। ଏକ୍ଜାମ୍ପଲ୍ ନେଇଯାଅ ନା, ପି 2 ନେଇଯାଅ, କ୍ୟୁ 4 ନେଇଯାଅ, ତାଙ୍କ ଭିତରେ ସାଧାରଣ ଗୁଣନୀୟକ 2 ବି ରହୁଛି ଆଉ 1 ବି ରହୁଛି। କିନ୍ତୁ ମୁଁ କ'ଣ କହିଥିଲି ଫାଷ୍ଟ, ଆମେ କ'ଣ ଆଜ୍ୟୁମ୍ କରିଥିଲେ, ମାନେ କ'ଣ ନେଇଥିଲେ ଫାଷ୍ଟ ନେଇଥିଲେ ଆମେ ପି ଆଉ କ୍ୟୁ ମଧ୍ୟରେ 1 ବ୍ୟତୀତ, ପି ଆଉ କ୍ୟୁ ମଧ୍ୟରେ 1 ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ, ସେଇଟା ଆମେ ନେଇଥିଲେ। କିନ୍ତୁ ଆମେ ପାଇଲେ କ'ଣ? 2 ଗୋଟେ ସାଧାରଣ ଗୁଣନୀୟକ ପାଇଗଲେ। ତାହେଲେ ଆମେ ଯାହା ବି ଭାବିକି ଯାଇଥିଲେ ସେଇଟା ସବୁ ଏବେ ଭୁଲ। କ'ଣ ଭାବିଥିଲେ ଆମେ ନା ରୁଟ୍ ଟୁଟା ଗୋଟେ ପରିମେୟ ସଂଖ୍ୟା ବୋଲି ଭାବିକି ଯାଇଥିଲେ, ତାହେଲେ ସେଇଟା ଭୁଲ। ଯଦି ପରିମେୟ ସଂଖ୍ୟା ରୁଟ୍ ଟୁ ନୁହଁ, ତାହେଲେ ରୁଟ୍ ଟୁଟା କ'ଣ? ରୁଟ୍ ଟୁ ଏକ ଅପରିମେୟ ସଂଖ୍ୟା। ତାହେଲେ ଏଠି ତୁମେ ପିଲାମାନେ ଲେଖିପାରିବ, ଏଇଟା ଲେଖିନିଅ, ଏଇଟା ଲେଖିନିଅ ପିଲେ। କିନ୍ତୁ ଆମେ ଆଗରୁ ନେଇଥିଲେ ଯେ P ଓ Q ମଧ୍ୟରେ ଏକ ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। ଗୁଣନୀୟକ ଆମେ କ'ଣ ନେଇଥିଲେ ଆଗରୁ ନା ଆମେ ନେଇଥିଲେ କି P ଓ Q ମଧ୍ୟରେ ଏକ ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। ତାହେଲେ ଆମେ ଯାହା ବି ଭାବିଥିଲେ ସେସବୁ ବି ଭୁଲ। ଏତିକି ପୁରା ପିଲା ଲେଖିନିଅ ଏତିକି। ଅତଏବ √2 ଏକ ପରିମେୟ ସଂଖ୍ୟା ନୁହେଁ। ଆମେ କ'ଣ ନେଇଥିଲେ ନା ପି କ୍ୟୁ ମଧ୍ୟରେ ଗୋଟିଏ ସାଧାରଣ ଗୁଣନୀୟକ ରହୁଛି 1, କିନ୍ତୁ ଦେଖିଲା ବେଳକୁ ଆମେ କାଲକୁଲେସନ୍ କରି ଦେଖିଲା ବେଳକୁ, ମାନେ √2କୁ ପରିମେୟ ସଂଖ୍ୟା ଧରିକି ଦେଖିଲା ବେଳକୁ ପି କ୍ୟୁ ମଧ୍ୟରେ ସାଧାରଣ ଗୁଣନୀୟକ ଆଉ ଗୋଟେ 2 ଆସିଯାଉଛି। ତେଣୁକରି ଆମେ ଯେଉଁ ପରିମେୟ ବୋଲି ଧରିଥିଲେ ସେଇଟା ନୁହେଁ। ତାହେଲେ କ'ଣ √2 ଏକ ଅପରିମେୟ ସଂଖ୍ୟା। ତାହେଲେ √2 ଏକ ଅପରିମେୟ ସଂଖ୍ୟା ପ୍ରୁଫ୍ ହେଇଗଲା। ପିଲେ ଏଇଟା କେଉଁ ପଦ୍ଧତିରେ କଲେ? ବିରୋଧାଭାସ ପଦ୍ଧତି ବା ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍। ବୁଝା ପଡ଼ିଲା ପିଲେ? ଆଉ ଗୋଟେ କୋଶ୍ଚିନ୍ କରିଦେବା ସେଇଭଳି। ଏଇ କୋଶ୍ଚିନ୍ଟା ଗୋଟେ ଦେଖ, ନିଜେ କରିପାରିବ। 3 ପ୍ଲସ୍ √2କୁ ପ୍ରମାଣ କରିବା କ'ଣ ଅପରିମେୟ ସଂଖ୍ୟା ବୋଲି। ସେଇଭଳି ସବୁ ଜିନିଷ ନିଜେ ଲେଖିବ ଓଡ଼ିଆରେ। ମନେକର 3 ପ୍ଲସ୍ √2 ଗୋଟେ ପରିମେୟ ସଂଖ୍ୟା, ତାହେଲେ ମୁଁ କ'ଣ ଲେଖିପାରିବି? 3 plus √2 equal to P by Q ଲେଖିପାରିବି। ପିଲେ କୋଶ୍ଚିନ୍ ବୁଝିଯାଅ, ନିଜ ଭାଷାରେ ଲେଖିପାରିବ, ଠିକ୍ ଅଛି। ଓଡ଼ିଆ ତ ଛୁଆବେଳୁ କହି ଆସୁଛ, ଲେଖିବାର କ'ଣ ଅଛି? ମନେକର 3 plus √2 equal to P by Q ହେଲା ଗୋଟେ କ'ଣ ପରିମେୟ ସଂଖ୍ୟା। ତାହେଲେ ପି କ୍ୟୁ କେଉଁ ସେଟ୍ର ଉପାଦାନ? ପି କ୍ୟୁଟା ହେଲା ଜେଡ୍ ସେଟ୍ର ଉପାଦାନ, ଆଉ Q not equal to 0। ସେଇଭଳି ମନେକର ଲେଖିବ 3 ପ୍ଲସ୍ √2 ଗୋଟେ ପରିମେୟ ସଂଖ୍ୟା, ଆଉ 3 plus √2 equal to P by Q, ତାହେଲେ P Q belongs to Z, Q not equal to 0। ଏଠି ମୁଁ ଲେଖିପାରିବି that implies √2 equal to P by Q minus 3, that implies √2 equal to P minus 3q divided by Q। ପିଲେ ଦେଖ, P Q belongs to Z ଆଉ Q not equal to 0। ଯଦି Q 0 ନ ହେଲା ଆଉ P Q Z ସେଟ୍ରେ ଅଛି, ମନେକର 1 2 ନେଇଗଲେ ଗୋଟେ P Q, P ନେଇଗଲି 1, Q ନେଇଗଲି 2, 0 ତ ନେଇପାରିବିନି ନା Q। ତାହେଲେ ପିଲେ ଦେଖିଲ ଏଇ P minus 3 Qଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟାର ସେଟ୍ରେ ଉପାଦାନ ହେଉଛି। ମନେକର P ନେଲି କେତେ? -1, Q ନେଲି ମନେକର 2, ତାହେଲେ P minus 3 Q କେତେ ହେବ? P minus 3 Q କେତେ ହେବ? -1 ମାଇନସ୍ 3, Q ଜାଗାରେ କେତେ? 2, 3 ଦୁଇଲେ 6 ମାଇନସ୍ 1 ମାଇନସ୍ 7।
ମାଇନସ୍ 7ଟା ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅଛି ନା ନାହିଁ? ଅଛି। ତେଣୁକରି ମୁଁ ତାହେଲେ ଏଠି ଏବେ ପିଲାମାନେ ଲେଖିପାରିବି କି ଯେଉଁ ପି ମାଇନସ୍ ଥ୍ରୀ କ୍ୟୁଟା ଯାହା ବି ଆସିବ ସେଇଟା ଜେଡ୍ ସେଟ୍ରେ ଥିବ। ପି ମାଇନସ୍ ଥ୍ରୀ କ୍ୟୁଟା ଯାହା ବି ଆସିବ ସେଇଟା ଜେଡ୍ ସେଟ୍ରେ ଥିବ। ଯଦି ସେଟା ଜେଡ୍ ସେଟ୍ରେ ରହିଲା ଆଉ କ୍ୟୁ ଜିରୋ ନ ହେଲା, ତାହେଲେ ତ ରୁଟ୍ ଟୁଟା ଗୋଟେ ପରିମେୟ ସଂଖ୍ୟା ହେଇଯାଉଛି, ହେଇଯାଉନି କି? ଏଇଟା ଯଦି ଜେଡ୍ ସେଟ୍ରେ ରହିଗଲା ଆଉ ଏଇଟା କ୍ୟୁଟା ଜିରୋ ହେବନି। ମନେକର ମୁଁ ଏବେ ପି ମାଇନସ୍ ଥ୍ରୀ କ୍ୟୁ କେତେ ବାହାର କଲି? ମାଇନସ୍ 7 ବାହାର କଲି। କ୍ୟୁ କେତେ ନେଇଥିଲି? କ୍ୟୁ ନେଇଥିଲି 2, କାହିଁକିନା କ୍ୟୁ ଜିରୋ ହେଇପାରିବନି। ମାଇନସ୍ 7 ବାଇ 2ଟା ଗୋଟେ ପରିମେୟ ସଂଖ୍ୟା। ଯଦି ରୁଟ୍ ଟୁର ମୂଲ୍ୟଟା ମାଇନସ୍ 7 ବାଇ 2 ହେଇଯାଉଛି, ତାହେଲେ ଗୋଟେ ପରିମେୟ ସଂଖ୍ୟା ହେଉଛି। କିନ୍ତୁ ମୁଁ ଏବେ ପ୍ରମାଣ କରିକି ଦେଖେଇଛି ତୁମକୁ କି ରୁଟ୍ ଟୁଟା ଗୋଟେ ଅପରିମେୟ ସଂଖ୍ୟା। ତାହେଲେ ଏଇ 3 plus root 2 equal to P by Q ଆମେ ଯେଉଁଟା ନେଇଥିଲେ ସେଇଟା ଭୁଲ। କ'ଣ ଲେଖିବ? ଆମେ ପୂର୍ବରୁ ପ୍ରମାଣ କରିଛେ ଯେ ରୁଟ୍ ଟୁ ଏକ ଅପରିମେୟ ସଂଖ୍ୟା, କିନ୍ତୁ P minus three Q belongs to Z ହେଲେ ରୁଟ୍ ଟୁ ଏକ ପରିମେୟ ସଂଖ୍ୟା ବୋଲି ଆସୁଛି। ତାହେଲେ ଆମେ ଯେଉଁ 3 plus root 2 equal to P by Q ନେଇଛନ୍ତି ସେଇଟା ଭୁଲ। 3 ପ୍ଲସ୍ ରୁଟ୍ ଟୁ ବି ମଧ୍ୟ ଏକ ଅପରିମେୟ ସଂଖ୍ୟା। ବୁଝା ପଡ଼ିଲା ପିଲାମାନେ, 3 ପ୍ଲସ୍ ରୁଟ୍ ଟୁ କେମିତି ଏକ ଅପରିମେୟ ସଂଖ୍ୟା ହେଲା? ଆଉ ଗୋଟେ ନିଜେ ଟ୍ରାଏ କରିବ। ଠିକ୍ ଅଛି ପିଲା, ସଂଖ୍ୟା ରେଖାରେ ତ 1, 2, 3, 4 ଏଟାକୁ ସବୁ ରିପ୍ରେଜେଣ୍ଟ କରିଦେଉଥିଲ, ଦେଖେଇ ଦେଉଥିଲ କେଉଁଠି ଅଛି 1, 2, 3, 4 ଏମିତି ସବୁ ଦେଖେଇ ଦେଉଥିଲ। ଏବେ root 2, root 3, root 4, root 5 ଆକୁ ସବୁ କେମିତି ଦେଖେଇବ ସଂଖ୍ୟା ରେଖାରେ? କେମିତି ଦେଖେଇବ? ପ୍ରଥମେ କ'ଣ କରିବ, ସ୍କେଲରେ ଗୋଟେ ଗାର ପକେଇବ। ମନେକର ଏଇଟା ହେଲା 0, ଠିକ୍ ଅଛି। ସ୍କେଲ୍ ଧରିବ, କମ୍ପାସରେ ପେନସିଲ୍ ପୁରେଇବ, 1 ସେଣ୍ଟିମିଟରର ଗୋଟେ ଚାପ ନେବ, ଠିକ୍ ଅଛି। 1 ସେଣ୍ଟିମିଟରର ଗୋଟେ ଚାପ ନେବ, ଏଇଠୁ ଏମିତି ଗାର ପକେଇ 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 ଯିବ। ମନେକର ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3, ହେଲେ ସବୁ ଗୋଟେ ଗୋଟେ ସେଣ୍ଟିମିଟରର ଚାପ ନେବ, 1, 2, 3 ଏମିତି ପକେଇ ପକେଇ ଗଲ। ପିଲେ ଅଷ୍ଟମ ଶ୍ରେଣୀରେ ପଢ଼ିଥିବ ପାଇଥାଗୋରସ୍ ଥିଓରମ୍, ମନେ ପଡ଼ୁଛି? ପାଇଥାଗୋରସ୍ ଥିଓରମ୍ କ'ଣ ନା, ଯଦି ଗୋଟେ ସମକୋଣୀ ତ୍ରିଭୁଜ ହେଲା, ଗୋଟେ ସମକୋଣୀ ତ୍ରିଭୁଜ ହେଲା, ତାହେଲେ ତାର କର୍ଣ୍ଣର ବର୍ଗ ଇକ୍ୱାଲ୍ ଟୁ ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗ ହେଉଥିଲା। ମନେ ଅଛି ପିଲେ? ମନେ ଅଛି ନା ନାହିଁ? ନା ଭୁଲି ସାରିଲଣି? ଯଦି ଭୁଲି ସାରିଛ ଏଇଠି ମନେ ପକେଇ ଦିଅ। ପାଇଥାଗୋରସ୍ ଥିଓରମ୍ କ'ଣ ଥିଲା ନା, କର୍ଣ୍ଣର ବର୍ଗ ଇକ୍ୱାଲ୍ ଟୁ ଉଚ୍ଚତାର ବର୍ଗ ପ୍ଲସ୍ ଭୂମିର ବର୍ଗ। ତାହେଲେ ପିଲେ ଏଇଠି ଗୋଟେ ଜିନିଷ ଚେକ୍ କଲ, ମୁଁ ଯଦି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ନେଇଯାଉଛି, ମନେକର ଭୂମିର ଦୈର୍ଘ୍ୟ ହେଲା 1, ଉଚ୍ଚତାର ଦୈର୍ଘ୍ୟ ହେଲା 1, ତାହେଲେ ପି ସ୍କୋୟାର ଏଇଟା ହେଲା କ'ଣ ଆମର ପି, ତାହେଲେ ପି ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? 1 ସ୍କୋୟାର ପ୍ଲସ୍ 1 ସ୍କୋୟାର ମାନେ 2 ହେଇଯିବ। ପି ସ୍କୋୟାର ଇକ୍ୱାଲ୍ ଟୁ 2 ହେଇଯିବ। ଆଉ ପି ଇକ୍ୱାଲ୍ ଟୁ କେତେ ହେବ? ପି ଇକ୍ୱାଲ୍ ଟୁ ହେଇଯିବ ରୁଟ୍ ଟୁ। ଏ କରପଟେ ବର୍ଗ ଅଛି, ସେ କରପଟେ ଯାଇକି ବର୍ଗମୂଳ ହେଇଯିବ। ପିଲେ ବୁଝା ପଡ଼ିଲା? ପି ଇକ୍ୱାଲ୍ ଟୁ ରୁଟ୍ ଟୁ ହେଇଯିବ। ତାହେଲେ ଏଇଠୁ ଏତିକିର ଦୈର୍ଘ୍ୟ କେତେ? ରୁଟ୍ ଟୁ ସାଙ୍ଗରେ ସମାନ। ଏଇଠୁ ଏତିକିର ଦୈର୍ଘ୍ୟ କେତେ? ରୁଟ୍ ଟୁ ସାଙ୍ଗରେ ସମାନ, ରୁଟ୍ ଟୁ ଏକକ। ସେଇ ହିସାବରେ କ'ଣ କରିବ ଦେଖ, ଏଇଠୁ ଏତିକି ଅଛି କେତେ? 1 ସେଣ୍ଟିମିଟର। ଏଇଠି କ'ଣ କରିବ? ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିଦେବ। ସମକୋଣୀ ତ୍ରିଭୁଜ ଅଙ୍କନ କରି ଶିଖିଛ ନା? କ'ଣ କରିବ? କମ୍ପାସରେ ଗୋଟେ ଚାପ ନେଲ ଏମିତି, ସେଇ ଚାପରେ ଏଠି ଗୋଟେ ଛେଦ, ଏଠି ଗୋଟେ ଛେଦ, ତାପରେ ଏମିତି ସିଧା ଯୋଡ଼ିଦେଲ, ହେଇଗଲା। ତାହେଲେ ଏଇଠୁ ଏତିକି କେତେ ହେଲା? ଏଇଠୁ ଏତିକି ହେଲା କେତେ? 1 ସେଣ୍ଟିମିଟର। ସେଇଭଳି ଆମକୁ କ'ଣ କରିବାର ଅଛି? ଉଚ୍ଚତାଟା ବି 1 ସେଣ୍ଟିମିଟର ନେବାର ଅଛି। କେମିତି ନେବି 1 ସେଣ୍ଟିମିଟର? ଏଇଠୁ ଏତିକି ହେଲା 1 ସେଣ୍ଟିମିଟର, ସ୍କେଲରେ ପୁଣି ଥରେ ସେଇ ଚାପଟା ନେବି 1 ସେଣ୍ଟିମିଟରର, ଏଇଠି ରଖିବି, ଏମିତି ଗୋଟେ ଗାର ପକାଇବି। ମନେକର ଏଇଠି ଆସିଲା 1 ସେଣ୍ଟିମିଟର, ଯେଉଁଠି ବି ଆସିବ ସେଇଠୁ ଏଇଠିକୁ ସିଧା ଯୋଡ଼ିଦେବ। ଏଇଠୁ ଏତିକି କେତେ ହେଇଗଲା ପିଲେ? ଏଇଠୁ ଏତିକି ହେଇଗଲା ରୁଟ୍ ଟୁ। କ'ଣ କରିବ? ସ୍କେଲ୍ ଯେଉଁ କମ୍ପାସର ଗୋଟେ ମୁନ ଏଇଠି ରଖିଲ, ପେନସିଲ୍ ଏଠି ଯାଇ ବଢ଼େଇଲ, ଯେତିକି ଚାପ ଆସିବ ପିଲା ଦେଖିବ ସେଇଟା 1 ଆଉ 2 ମଝିଆମଝି ଆସିବ। ତାହେଲେ ଏଇ ଯେଉଁ ବିନ୍ଦୁଟା ଆସିଲା, ଏଇ ଯେଉଁ ପଏଣ୍ଟଟା ଆସିଲା, ଏଇଟା ହେଲା ମୋର କେତେ? ଏଇଟା ହେଲା ମୋର ରୁଟ୍ ଟୁ, ଏଇଟା ହେଲା ମୋର ରୁଟ୍ ଟୁ। ସେଇଭଳି ମୁଁ ତୁମକୁ କ'ଣ କହିବି? ରୁଟ୍ ଥ୍ରୀ କହିବି କରିବାକୁ। ରୁଟ୍ ଥ୍ରୀ କହିଲେ କରିବାକୁ କ'ଣ ହେବ? ରୁଟ୍ ଥ୍ରୀ କହିଲେ ଭୂମିର ଦୈର୍ଘ୍ୟ ମନେକର ହେଲା ଗୋଟେ ରୁଟ୍ ଟୁ, ଉଚ୍ଚତାର ଦୈର୍ଘ୍ୟ ହେଲା 1।
ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ହେବ ପିଲେ? କର୍ଣ୍ଣର ଦୈର୍ଘ୍ୟ equal to P square equal to B square ମାନେ √2ର ସ୍କୋୟାର ପ୍ଲସ୍ ଏଚ୍ ସ୍କୋୟାର ମାନେ 1ର ସ୍କୋୟାର। √2ର ସ୍କୋୟାର ହେଲା 2 ପ୍ଲସ୍ 1। ତାହେଲେ ପି ସ୍କୋୟାର ଇକ୍ୱାଲ୍ ଟୁ କେତେ? 3। ତାହେଲେ ପି ଇକ୍ୱାଲ୍ ଟୁ କେତେ? √3। ତାହେଲେ ମୁଁ ଯଦି √2 ଭୂମି ବିଶିଷ୍ଟ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କଲି, ସେଥିରେ 1 ସେଣ୍ଟିମିଟର ଚାପରେ ଗୋଟେ ଉଚ୍ଚତା ଯଦି ତାର କରିଦେଲି, ମୋତେ କ'ଣ ପୁଣି √3 ମିଳିଯିବ? ଏଇଠୁ ଏତିକି କେତେ ହେଇଯିବ? √3 ହେଇଯିବ। କ'ଣ କରିବ ଦେଖ, ଏଇଠି √2 କରିଦେଲ, √2କୁ ଭୂମି ନେଇଯିବ। ଏଠି ଯେମିତି ଭୂମି ୟାକୁ ନେଇକି କରିଥିଲ, ସେମିତି √2କୁ ଏଇଠି ଭୂମି ନେଇଗଲ। ସ୍କେଲ୍ର ଯେଉଁ କମ୍ପାସର ଗୋଟେ ମୁନ ଏଇଠି ରଖିଲ, √2 ଉପରେ ଏଇଠି ଏମିତି ଗୋଟେ ଚାପ ନେଲ। ଠିକ୍ ଅଛି, ଗୋଟେ ଚାପ ନେଲ। ତାପରେ ଏଠି ସେମିତି 90 ଡିଗ୍ରୀ ଅଙ୍କନ କରିଦେବ। 90 ଡିଗ୍ରୀ ଅଙ୍କନ କରିଦେଲ। ତାପରେ ଏଠି ପୁଣି 1 ସେଣ୍ଟିମିଟର ଚାପ ନେବ, ନେଇକି ଯୋଡ଼ିଦେବ ଏଠି। ଏଇଟା ହେଲା ସମକୋଣ 90 ଡିଗ୍ରୀ। ଏଇଠୁ ଏତିକି ହେଲା √2, ଏଇଠୁ ଏତିକି ହେଲା 1। ସମକୋଣର ସାମ୍ନା ବାହୁଟା କେଉଁଟା? ଏଇଟା। ଏଇଟା କ'ଣ? କର୍ଣ୍ଣ। ତାହେଲେ ଏଇଟା କେତେ ହେଇଯିବ? √2ର ବର୍ଗ ପ୍ଲସ୍ 1ର ବର୍ଗର ବର୍ଗମୂଳ। ତାହେଲେ ଏଇଟା କେତେ ହେଇଯିବ? √3 ହେଇଯିବ। ଏଇଠୁ ଏତିକି ପୁଣି ମାପିଦେବ, ମାପି ଦେଇକି ଦେଖିବ √3, ଏଇଠି କେଉଁଠି √3 ଆସିବ। ଠିକ୍ ଅଛି, ଯେଉଁଠି ବି ତୁମର ଆସିବ √3, ଚେକ୍ କରିଦେବ ନିଜେ √3 କେଉଁଠି ଆସୁଛି। ଏଇଭଳି √3, ତାପରେ √4, ତାପରେ √5, √6, ଯାହା ବି ଦେଇଥିବ କରିପାରିବ। ପିଲା, ମୁଁ ଯଦି ତୁମକୁ କହିଲି କି √2 ପ୍ଲସ୍ 1 କର, କେମିତି କରିବ? ଦେଖ, ଏଇଟା ହେଲା √2। √2ରେ କ'ଣ କରିବି? ପ୍ଲସ୍ 1 କରିବି। ଏଇଠୁ ଏତିକି ହେଲା 1 ସେଣ୍ଟିମିଟର। ଏଇଠି ରଖିଲ, କମ୍ପାସର ଗୋଟେ ମୁନ ଏଇଠି ରଖିଲ, 1 ସେଣ୍ଟିମିଟର ଗୋଟେ ଚାପ ପକାଇଲ। ଏଇଟା ହେଲା କେତେ? ଏଇ ବିନ୍ଦୁଟାକୁ ମୁଁ କହିପାରିବି √2 ପ୍ଲସ୍ 1। ସେଇଭଳି ଯଦି √2 ମାଇନସ୍ 1 ଦେଇଥିବ, ଏଇଠି ରଖିଲ, ମାଇନସ୍ 1 ଚାପ ଏକରେ ପକାଇବ। ଯେଉଁଠି ବି ଆସିବ ତୁମର ପଏଣ୍ଟଟା, ଏଇଟା ହେଇଯିବ କେତେ? ମନେକର √2 ମାଇନସ୍ 1। କରିପାରିବ ପିଲାମାନେ? କରିପାରିବ। ଠିକ୍ ଅଛି, ଯଦି ଡାଉଟ୍ ହେଲା ପୁଣି ଥରେ ବୁଝିବା, କିଛି ଅସୁବିଧା ନାହିଁ। ଚେଷ୍ଟା କରିବ ନିଜେ କରିବାକୁ, ହେଇଯିବ। ସଂଖ୍ୟା ରେଖାରେ ଏବେ ପିଲାମାନେ ଅପରିମେୟ ସଂଖ୍ୟାକୁ ଦର୍ଶାଇ ପାରିବ ତ? ନେକ୍ସଟ ଯିବା ପରମ ମାନ। ପିଲେ ଦେଖ, ପରମ ମାନ କେମିତି କରିବା। ମନେକର ଗୋଟେ କୋଶ୍ଚିନ୍ରୁ କରିବା ଡାଇରେକ୍ଟ। ମନେକର ଗୋଟେ ସଂଖ୍ୟା ଦେଇଛି ଏକ୍ସର ମଡ଼। ଯଦି ପିଲେ ପରମ ମାନ କାହାକୁ କୁହନ୍ତି? ଗୋଟେ ସଂଖ୍ୟା ଅଛି ମନେକର ଏକ୍ସ, ଏକ୍ସର ଯେଉଁ ଦୁଇଟା ବାଡ଼ି ଦେଲେ ଏକର ଗୋଟେ ସେକର ଗୋଟେ, ଏଇଟା କୁହନ୍ତି ପରମ ମାନ। ଏଇଟା ପିଲେ ଗୋଟେ ପଜିଟିଭ୍ ଏକ୍ସ ହେବ କେତେବେଳେ, ମାନେ ଧନାତ୍ମକ ରାଶି ହେବ କେତେବେଳେ ନା ଯେତେବେଳେ ଏକ୍ସଟା 0ରୁ ବଡ଼। ଏଇଟା ପିଲେ ଋଣାତ୍ମକ ରାଶି ହେବ କେତେବେଳେ ନା ଯେତେବେଳେ ଏକ୍ସଟା 0ରୁ ସାନ। ପିଲେ ମନେ ରଖିଥିବ, ତୁମକୁ ଯେକୌଣସି ଧ୍ରୁବକ ରାଶି ଦେଇଥାଉ, ମନେକର -7 ଦେଲି, -7ର ଯଦି ପରମ ମାନ ପଚାରିବି ତାହେଲେ ଏଇଟା ହେଇଯିବ +7। ଯଦି 7ର ପରମ ମାନ ପଚାରିବି ସେଟା ବି ହେଇଯିବ 7। ଏଇଟା ପିଲେ ମନେ ରଖିଥିବ, ଯାହା ବି ହଉ ଯେକୌଣସି ସଂଖ୍ୟା ଦେଉ, -3ର ଦେଉ ପରମ ମାନ କେତେ ହେଇଯିବ? 3। 3ର ପରମ ମାନ କେତେ ହେଇଯିବ? 3 ହେଇଯିବ। ଏଇଠି ଗୋଟେ କୋଶ୍ଚିନ୍ ଦେଖ ପିଲେ, ଏକ ସଂଖ୍ୟା ରେଖାରେ ଏ ଓ ବିର ସ୍ଥାନାଙ୍କ ଦ୍ୱୟ ହେଲା 3, ଏ ଓ ବିର ସ୍ଥାନାଙ୍କ ଦ୍ୱୟ ହେଲା 3 -7, ହେଲେ ଏ ବି କେତେ ପଚାରିଛି। ଏ ବି ମାନେ 3 ଆଉ -7 ଭିତରେ ଦୂରତା କେତେ ପଚାରିଛି। ଗୋଟେ ସଂଖ୍ୟା ରେଖାରେ ଏ କେତେ ପିଲେ? ଏ ହେଲା 3, ବି କେତେ? ବି ହେଲା -7। ମାନେ ଏଇଠି କେତେଟା ଘର ପିଲେ ମୁଁ ଡେଇଁ ଡେଇଁକା ଆସିବି? ଗୋଟେ ଗେର ଡେଇଁଲି, 1 2 3 4 5 6 7 8 9 10। କେତେଟା ଘର ଡେଇଁଲି ପିଲେ? 10ଟା ଘର ଡେଇଁଲି। ଆଚ୍ଛା, ମୁଁ ସିନା ପିଲେ ଏଠି 3 ଆଉ -7 ଦେଇଦେଇଛି ବୋଲି କରିଦେଲ ଏତେ ସହଜରେ, 10ଟା ଘର ଏମିତି ଡେଇଁକି ଆସିଲ। ଯଦି ମୁଁ ଏଠି ଦେଇଦେଇଥାନ୍ତି 30, ସେଠି ଦେଇଦେଇଥାନ୍ତି ଗୋଟେ -60, କେମିତି କରିଥାନ୍ତ? କିଛି ନା କିଛି ଗୋଟେ ସୂତ୍ର ଥିବ। ମନେକର ପିଲେ ଏର ଯେଉଁ ସ୍ଥାନାଙ୍କ ଦେଇଛି, ମନେକର ଏର ସ୍ଥାନାଙ୍କଟା ହେଲା ସ୍ମଲ୍ ଏ, ଠିକ୍ ଅଛି, ଏର ସ୍ଥାନାଙ୍କ ଯାହା ବି ଦେଇଛି ମନେକର ସେଟା ହେଲା ସ୍ମଲ୍ ଏ। ସେଇଭଳି ବିର ସ୍ଥାନାଙ୍କ ଯାହା ଦେଇଛି ସେଟା ହେଲା ମନେକର ସ୍ମଲ୍ ବି। ତାହେଲେ ଏ ବି ମଧ୍ୟରେ ଦୂରତା କେତେ ହେବ? ଏ ବି କ'ଣ ହେବ ନା ପରମ ମାନ କାହାର? ଏ ମାଇନସ୍ ବିର।
ଠିକ୍ ଅଛି ପିଲେ, ତୁମେ ବି ମାଇନସ୍ ଏର ବି ପରମ ମାନ କରିପାରିବ, କିଛି ଆନ୍ସର୍ ଭୁଲ ହେବନି। ନିଜେ ଚେକ୍ କରିବ, ଦେଖିବ କିଛି ଆନ୍ସର୍ ଭୁଲ ହେବନି। ଏ ମାଇନସ୍ ବି। ଆଚ୍ଛା, ଏ କେତେ ଦେଇଛି ପିଲେ? ଏ ଦେଇଛି କେତେ? 3, ମାଇନସ୍ ରହିଲା। ବି କେତେ ଦେଇଛି? ବି ଦେଇଛି ମାଇନସ୍ 7, ମାଇନସ୍ 7 ରହିଲା। ମାଇନସ୍ ମାଇନସ୍ ପ୍ଲସ୍, 10ର ପରମ ମାନ। 10ର ପରମ ମାନ ପିଲେ କେତେ? ସେଇ 10 ହେବ ନା? ଠିକ୍ ଅଛି। ଯଦି ତୁମମାନେ ଏଠି ବି ମାଇନସ୍ ଏ ପକେଇଦେଲ, ବି ମାଇନସ୍ ଏ ପକେଇଦେଲେ ମୋର କ'ଣ ହେଇଯିବ? ମାଇନସ୍ 7। ମନେକର ବି ମାଇନସ୍ ଏ ନେଇଗଲି, ମାଇନସ୍ 7 ମାଇନସ୍ 3 କେତେ ହେଇଯିବ? ମାଇନସ୍ 10ର ପରମ ମାନ। ମାଇନସ୍ 10ର ପରମ ମାନ ପିଲେ କେତେ? ସେଇ 10 ନୁହେଁ କି? ତାହେଲେ ଯେଉଁ ପରମ ମାନ ଜିନିଷଟା ରହୁଛି ତୁମର କ'ଣ କରୁଛି? ତୁମ ସୂତ୍ରକୁ ଠିକ୍ କରିଦେଉଛି। ବୁଝା ପଡ଼ିଲା ପିଲାମାନେ? ପରମ ମାନ ନେଇକି କେମିତି ତୁମେ ସଂଖ୍ୟା ରେଖାରେ ଯଦି ଗୋଟେ ସ୍ଥାନାଙ୍କ ଦେଇଦେଇଥିବ ଏର ଆଉ ବିର, ତାହେଲେ ଏ ବି ମଧ୍ୟରେ ଏ ବି କେତେ କହିପାରିବ ନା ନାହିଁ? ଏ ଆଉ ବି ମଧ୍ୟରେ ଦୂରତା କେତେ କହିପାରିବ ନା ନାହିଁ? ଠିକ୍ ଅଛି। ତାର ପ୍ରୋସେସ୍ ହେଲା ଏଇଆ, ମାନେ ତାର ଫଣ୍ଡାଟା ହେଲା ଏଇଆ। ଠିକ୍ ଅଛି। ସଂଖ୍ୟା ରେଖାରେ ଯଦି ଦେଖିବ, ତା ଫଣ୍ଡାଟା ହେଲା ଏଇଆ, ସୂତ୍ର ହେଲା ଏତିକି। ଲେଖିନିଅ ପିଲା, ତାପରେ ନେକ୍ସଟ ଯିବା।
ଅଛି ଏବେ କ୍ଲାସ୍ ନା କଣ?
ଏଇଟା ଗୋଟେ ଉଦାହରଣ ଅଛି, ଦେଖ। 3x minus 2ର ମଡ଼ ଦେଇଛି, 3x minus 2ର ମଡ଼। ତାମାନେ କ'ଣ? ଯଦି 3x minus 2, 3x minus 2 ଦେଇଛି, ତାହେଲେ ଏଇଟା ମୁଁ ପିଲା କହିଥିଲି ତୁମମାନଙ୍କୁ, ଫାଷ୍ଟରୁ ହିଁ କହିଥିଲି କି ଏକ୍ସର ମଡ଼ ଦେଇଥିବ ଯଦି, ତାହେଲେ ଗୋଟେ ପଜିଟିଭ୍ ଏକ୍ସ ଆସିବ କେତେବେଳେ ନା ଯେତେବେଳେ ଏକ୍ସଟା ଗ୍ରେଟର ଦ୍ୟାନ୍ 0 ହେବ। ଆଉ ଗୋଟେ ନେଗେଟିଭ୍ ଏକ୍ସ ଆସିବ କେତେବେଳେ ନା ଯେତେବେଳେ ଏକ୍ସଟା ଲେସ୍ ଦ୍ୟାନ୍ 0 ହେବ। ଫାର୍ଷ୍ଟ କ୍ଲାସ୍ରୁ କହିଥିଲି ନା ନାହିଁ ପିଲେ? କହିଛି। ତାହେଲେ ପିଲେ ଏଇଟା ଦେଖ, ଏଇଟାକୁ ମୁଁ ଲେଖିପାରିବି 3x minus 2ର mod equal to plus 3x minus 2। କେତେବେଳେ ପିଲେ ଏଇଟା ହେବ ନା ଯେତେବେଳେ 3x minus 2ଟା ଗ୍ରେଟର ଦ୍ୟାନ୍ 0। ପୁଣି ଏଇଟା କ'ଣ ହେଇଯିବ? ମାଇନସ୍ 3x minus 2 କେତେବେଳେ ହେଇଯିବ ପିଲା ଏଇଟା ନା ଯେତେବେଳେ 3x minus 2 less than 0 ହେଇଯିବ। ବୁଝା ପଡ଼ିଲା ପିଲେ? କିନ୍ତୁ କୋଶ୍ଚିନ୍ରେ କ'ଣ ଦେଇଛି କି 3x minus 2ର ମଡ଼ ଇକ୍ୱାଲ୍ ଟୁ 4 ଦେଇଛି। ତାହେଲେ ଲେଖିନିଅ ପିଲେ ଏଇ ପାର୍ଟଟା। ତାହେଲେ ଏଇଟାକୁ ମୁଁ ଇକ୍ୱାଲ୍ ଟୁ 4 ବି ଲେଖିପାରିବି, ଆଉ ଏଇଟାକୁ ବି ଇକ୍ୱାଲ୍ ଟୁ 4 ଲେଖିପାରିବି। ତାହେଲେ ଏଇଟା କ'ଣ ହେଇଯିବ? That implies 3x କୁ 3x ରହିଲା, 4 ଏକର ଅଛି ମାଇନସ୍ 2, ସେକର ପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 2। ମାଇନସ୍ 2 ଅଛି, ସେକରକୁ ଗଲେ ପ୍ଲସ୍ 2 ହେଇଯିବ, plus 2। That implies x equal to 6 by 2 equal to 3। X ର ଗୋଟେ ମୂଲ୍ୟ କେତେ ଆସିଲା? X ର ଗୋଟେ ମୂଲ୍ୟ 3 ଆସିଲା। ସେଭଳି ଏଇଟା ନିଜେ କର, ନିଜେ ଟ୍ରାଏ କର ପିଲେ। ଏଇଟା କେତେ ଅଛି? ମାଇନସ୍ ଅଛି, ମାଇନସ୍ଟା ସବୁଥିରେ ଗୁଣି ଦିଅ। Minus 3x plus 2 equal to 4। That implies minus 3x equal to 4, plus 2 ଅଛି, ସେକରୁ ଗଲେ minus 2। That implies x equal to minus 2 by 3। ତାହେଲେ x ର ଯେଉଁ ନିର୍ଣ୍ଣୟ ରାଶି ଦୁଇଟା କ'ଣ ଆସିଲା ନା ଗୋଟେ 3 ଆଉ ଗୋଟେ ମାଇନସ୍ 2 ବାଇ 3 ଆସିଲା। ତାହେଲେ x ର ମୂଲ୍ୟ କେତେବେଳେ 3 ହେବ ନା ଯେତେବେଳେ 3x minus 2ଟା ଗ୍ରେଟର ଦ୍ୟାନ୍ 4 ଅଛି। ଆଉ x ର ମୂଲ୍ୟ କେତେବେଳେ ମାଇନସ୍ 2 ବାଇ 3 ହେବ ନା ଯେତେବେଳେ x ର ମୂଲ୍ୟଟା ମାନେ ସରି 3x minus 2 ର ମୂଲ୍ୟଟା ଲେସ୍ ଦ୍ୟାନ୍ 0 ଅଛି। ବୁଝା ପଡ଼ିଲା ପିଲେ? ଲେଖିନିଅ ଏଟା, ତାପରେ ନେକ୍ସଟ କରିବା। ଏଇଟା ଗୋଟେ ଦେଖ ପିଲେ, x less than 5 ହେଲେ x ର ମାନ ନିର୍ଣ୍ଣୟ କର। X କେତେ ଅଛି? X less than 5 ଅଛି, ମଡ୍ x। ତାହେଲେ ମୁଁ ପିଲେ କହିଥିଲି କି x mod x, x କେତେବେଳେ ହେବ ନା ଯେତେବେଳେ x greater than 0।
ତାହେଲେ mod x less than 5 ହେବ। ପୁଣି mod x equal to minus x କେତେବେଳେ ହେବ ନା ଯେତେବେଳେ ଏକ୍ସଟା ଲେସ୍ ଦ୍ୟାନ୍ 0 ହେବ। ତାହେଲେ ମାଇନସ୍ ଏକ୍ସ ଲେସ୍ ଦ୍ୟାନ୍ 5। କିନ୍ତୁ ମୋତେ ଦରକାର ଏକ୍ସର ମାନ, ତାହେଲେ ମୁଁ କ'ଣ କରିବି? ମାଇନସ୍ ଗୁଣିବି। ପିଲେ, ଯଦି ସବୁଥିରେ ମାଇନସ୍ ଗୁଣିବ, ଚିହ୍ନ ଯାହା ଥିବ ବଦଳିଯିବ। ତାହେଲେ ଏଇଟା କ'ଣ ହେଇଯିବ? X greater than minus 5, x greater than minus 5, greater than minus 5। ତାହେଲେ ଏଇଟା କେମିତି ଲେଖିବି? ଏକ୍ସ ରହିଲା ମଝିରେ, ଏକ୍ସଟା 5ରୁ ସାନ, 5ରୁ ସାନ କିନ୍ତୁ ମାଇନସ୍ 5ରୁ ବଡ଼। ତାହେଲେ ଏକ୍ସର ମାନ କେମିତି କେତେ ଆସିବ ନା ମାଇନସ୍ 5ରୁ ବଡ଼ ଆସିବ ଆଉ 5ରୁ ସାନ, ୟାରି ଭିତରେ ଏକ୍ସର ମାନ ଆସିବ। ବୁଝା ପଡ଼ିଲା ପିଲେ? ଲେଖିନିଅ ଏଇଟା, ତାପରେ ନେକ୍ସଟ ଯିବା। ପିଲେ, ସେଠି ଯେମିତି କରିଥିଲେ, କ'ଣ କରିଥିଲେ? ଏକ୍ସଟା କାହା ଭିତରେ ରହୁଥିଲା? ମାଇନସ୍ 5ରୁ 5 ଭିତରେ ରହୁଥିଲା। ମାନେ ମୁଁ ଲେଖୁଥିଲି ମାଇନସ୍ 5ରୁ ବଡ଼ ହେଉଥିଲା ଏକ୍ସ, ସାନ ହେଉଥିଲା କାଠାରୁ? 5ରୁ। ତାହେଲେ ଏଇ 3x minus 2ର ମଡ଼ଟା କ'ଣ ହେବ? ଏଇଟାକୁ ବି ମୁଁ ସେମିତି ଲେଖିପାରିବି। ଏଠି କ'ଣ ପଚାରିଛି ପିଲେ କୋଶ୍ଚିନ୍ରେ? 3x minus 2ର 2 ହେଲେ ଏକ୍ସର ମାନ ନିର୍ଣ୍ଣୟ କର। ତାହେଲେ ଏଇଟାକୁ ବି ମୁଁ ସେମିତି ଲେଖିପାରିବି, ମାଇନସ୍ 5ରୁ ବଡ଼ ହେବ କେତେ କିଏ? 3x minus 2 ବଡ଼ ହେବ ମାଇନସ୍ 5ରୁ, ସାନ ହେବ କାଠାରୁ? 5 ଠାରୁ। କିନ୍ତୁ ମୋତେ ପିଲା ତ ଏଠି ଏକ୍ସର ମୂଲ୍ୟ ପଚାରିଛି, କିନ୍ତୁ ମୋର 3x minus 2 ଅଛି। କ'ଣ କରିବି? ପ୍ରଥମେ 2ଟାକୁ ଉଡ଼େଇବାକୁ ହେଲେ ପ୍ରଥମେ କ'ଣ କରିବି? ଉଭୟ ପାର୍ଶ୍ୱରେ 2, ସବୁଠି କ'ଣ କରିବି? 2 ଗୋଟେ ମିଶାଇ ଦେବି। ମାଇନସ୍ 2 ଅଛି ନା, ସବୁଠି କ'ଣ କରିବି? ପ୍ଲସ୍ 2 କରିଦେବି। ତାହେଲେ ଏଇଟା କ'ଣ ହେଇଯିବ? Minus 5 plus 2 less than ହେଇଯିବ କେତେ? 3x minus 2 plus 2 less than ହେଇଯିବ କେତେ? 5 plus 2। That implies ଏଇଟା କେତେ ହେଇଗଲା? 5ରୁ 2 ଗଲେ 3, ମାଇନସ୍ 3 ହେବ। କ'ଣ ପାଇଁ ମାଇନସ୍ 3 ହେବ? କାହିଁକିନା 5ଟା ବଡ଼ ଅଛି, ବଡ଼ର ଚିହ୍ନ ଯାହା ସେଇଆ ରହିବ। Minus 3 less than 3x less than 7। ବୁଝା ପଡ଼ିଲା? କିନ୍ତୁ ଏବେ ବି ମୋର କ'ଣ ହେଉଛି? ଏକ୍ସର ମାନ ବାହାରୁନି, ଏବେ ବି 3x ରହିଯାଉଛି। ତାହେଲେ କ'ଣ କରିବି? ଏବେ ସବୁଥିରେ 3ଟା ହରିଦେବି। ହରିଦେଲେ ଏଠି 3 ହରିଦେଲେ କେତେ ହେଇଯିବ? ମାଇନସ୍ 1 ହେଇଗଲା। Minus 3 by 3 less than x is greater than minus 3 by 3 and less than 7 by 3। ସବୁଥିରେ ପିଲା ହରିବ, ଠିକ୍ ଅଛି? 3x by 3। That implies ଏଟା କେତେ ହେଇଯିବ? 3 3 ହେଲେ ମାଇନସ୍ 1 ସାନ ହେବ କାଠାରୁ? ଏକ୍ସ ଠାରୁ। ଏକ୍ସ ସାନ ହେବ କାଠାରୁ? 7 ବାଇ 3 ଠାରୁ। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା ନା ନାହିଁ? ଏଇଟା ହେଲା ତୁମର ଆନ୍ସର୍। ଏକ୍ସଟା କାହା କାହା ଭିତରେ ରହିବ? ମାଇନସ୍ 1ରୁ 7 ବାଇ 3 ଭିତରେ। ଲେଖିନିଅ ପିଲେ ଏଇଟା। ଲାଷ୍ଟ କୋଶ୍ଚିନ୍ ଗୋଟେ କରିବା। ଠିକ୍ ଅଛି ପିଲା, ଏଇଟା ବୁଝା ପଡ଼ିଲା? ଯଦି ଏଇଟା ବୁଝା ପଡ଼ିଲା ଆଉ ତାହେଲେ ମୋତେ ଏବେ ଗୋଟେ କୋଶ୍ଚିନ୍ର ଆନ୍ସର୍ କୁହ। ଏଟା ଲେଖିନିଅ ପ୍ରଥମେ। ତାହେଲେ ମୋତେ ଏବେ ଗୋଟେ କୋଶ୍ଚିନ୍ ଆନ୍ସର୍ କୁହ, ଯଦି ମୁଁ ଏଇଠି 3x minus 2ର ମଡ଼ ଏଠି କ'ଣ ଅଛି? ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଅଛି, ଗ୍ରେଟର ଦ୍ୟାନ୍ 5 ଦେଇଦେବି, ତାହେଲେ ଏକ୍ସର ମୂଲ୍ୟ କେତେ ଆସିବ? କେତେ ଆସିବ ଏକ୍ସର ମୂଲ୍ୟ? ସେଇଭଳିଆ ପ୍ରୋସିଜିଓର ଯାଇ କରିବ, କିନ୍ତୁ ମୁଁ ଏଠି ଡାଇରେକ୍ଟ କହିଦେଉଛି କେମିତି କରିବ। ଦେଖ, ଏଇଟାର ଠିକ୍ ବିପରୀତଟା ନୁହେଁ କି ଏଇଟା? ଏଇଟା କ'ଣ ହେଉଥିଲା? 5ରୁ ସାନ କିମ୍ବା 5 ସାଙ୍ଗେ ସମାନ ହେଉଥିଲା, କିନ୍ତୁ ଏଇଟା କ'ଣ 5 ଠାରୁ ବଡ଼ ହେବ। ପିଲେ, କିଛି କରିବନି, ସେଠି ଯାହା ବି ବାହାରିଥିଲା ଖାଲି ଚିହ୍ନ ବଦଳେଇ ଦେବ। କେତେ ହେଇଯିବ? ଆର ଆନ୍ସର୍ଟା କେତେ ହେଇଯିବ? ମାଇନସ୍ 1ଟା ବଡ଼ ହେଇଯିବ ଏକ୍ସ ଠାରୁ, ଏକ୍ସଟା ବଡ଼ ହେଇଯିବ 7 ବାଇ 3 ଠାରୁ। ବୁଝା ପଡ଼ିଲା ପିଲେ? ମାଇନସ୍ 1ଟା ବଡ଼ ହେଇଯିବ ଏକ୍ସ ଠାରୁ, ଏକ୍ସଟା ବଡ଼ ହେଇଯିବ କାଠାରୁ? 7 ବାଇ 3 ଠାରୁ। ଲେଖ ପିଲାମାନେ ଏଇଟା। ଠିକ୍ ଅଛି ପିଲେ, ନେକ୍ସଟ କ୍ଲାସ୍ରେ ଘାତାଙ୍କ ରାଶି ଆଉ ଯେତିକି ଯାହା ଟିକେ ପାଠ ଅଛି ସରେଇକି ଆମେ ଏକ୍ସରସାଇଜ୍ 2 ବିଟା କରିବା। ଆଜି ପାଇଁ ଏତିକି ଥିବ ପିଲେ। Thank you ପିଲାମାନେ।